15 ଜୁନ୍ 2015, ସ୍ଥାନ ଓଡ଼ିଶାର ପୁରୀ ଜିଲ୍ଲା। ରାତିର ବିଳମ୍ବିତ ସମୟରେ ପୁରୀ ସହରକୁ ଇଲେକ୍ଟ୍ରିକ୍ ସପ୍ଲାଇ ବନ୍ଦ କରିଦିଆଯାଇଥିଲା। ସମଗ୍ର ପୁରୀ ସହର ଅନ୍ଧକାରମୟ ହୋଇଯାଇଥିଲା। ଆପଣ ଭାବୁଥିବେ ଏହାର କାରଣ କ'ଣ? କାରଣ ଥିଲା କି ସେହି ଅନ୍ଧକାର ରାତିରେ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହେବ। ବ୍ରହ୍ମ ପରିବର୍ତ୍ତନ ଏ ଶବ୍ଦଟି ହୁଏତ ଆପଣମାନଙ୍କୁ ଅବୁଝା ହୋଇଥାଇପାରେ। ବ୍ରହ୍ମ କହିଲେ ଭଗବାନଙ୍କର ହୃଦୟକୁ ବୁଝାଏ। ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ଜରାଶବର ଶର ଆଘାତରେ ହୋଇଥିଲା। ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଜରାଶବର ଓ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ। ଶ୍ରୀକୃଷ୍ଣଙ୍କର ସମସ୍ତ ଅଙ୍ଗରେ ନିଆଁ ଲାଗି ପୋଡ଼ି ଯାଇଥିଲା, କିନ୍ତୁ ନାଭି ଚକ୍ରଠାରେ ଥିବା ବ୍ରହ୍ମ ପୋଡ଼ିନଥିଲା। ପାଣ୍ଡବମାନେ ସେ ପିଣ୍ଡକୁ ସମୁଦ୍ରରେ ଭସାଇ ଦେଇଥିଲେ। ସେ ପିଣ୍ଡଟି ସମୁଦ୍ରରେ ଭାସି ଭାସି ପୁରୀ ସମୁଦ୍ର କୂଳରେ ଲାଗିଥିଲା। ପରେ ଏହା ପୁରୀ ରାଜାଙ୍କୁ ସ୍ୱପ୍ନ ହୋଇଥିଲା, ଯାହା ଶ୍ରୀ ଜଗନ୍ନାଥଙ୍କର ବିଗ୍ରହରେ ସ୍ଥାପନ କରାଯାଇଥିଲା। ଏ ପିଣ୍ଡଟିକୁ ବ୍ରହ୍ମ ବୋଲି କୁହାଯାଏ। ଏହି ବ୍ରହ୍ମ ଶ୍ରୀଜୀଉଙ୍କ ବିଗ୍ରହରେ ସ୍ଥାପନ ପରେ ପୂଜା କରାଯାଏ। କିନ୍ତୁ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ମାସ ପଡ଼େ, ସେହି ବର୍ଷ ଏ ବ୍ରହ୍ମକୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରୁ ବାହାର କରାଯାଇ ନୂଆ ବିଗ୍ରହରେ ସ୍ଥାପନ କରାଯାଏ। ଏହାକୁ ନବକଳେବର ବୋଲି କୁହାଯାଏ। ଏହା ପ୍ରତି 8 ବର୍ଷ, 11 ବର୍ଷ କିମ୍ବା 19 ବର୍ଷରେ ପଡ଼େ। ଏହି ନବକଳେବର ପରେ ପୁରୁଣା ବିଗ୍ରହକୁ ପାତାଳି କରାଯାଏ। ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବ୍ରହ୍ମ ପରିବର୍ତ୍ତନ ସମୟରେ ସହରକୁ ଅନ୍ଧାର କାହିଁକି କରାଯାଏ? ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆସିଥିବା ଏ ବ୍ରହ୍ମ କୌଣସି ସାଧାରଣ ଜିନିଷ ନୁହେଁ। ଏହି ବ୍ରହ୍ମରେ ଏତେ ଶକ୍ତି ଅଛି, ଯାହା ସାରା ଦୁନିଆକୁ ଗଢ଼ିବା ଠାରୁ ଧ୍ୱଂସ ମଧ୍ୟ କରିପାରେ। ଏହି ବ୍ରହ୍ମ ଆଜିକୁ 5000 ବର୍ଷ ଧରି ରହିଛି ଓ ଆଗକୁ ମଧ୍ୟ ରହିବ, କାରଣ ଏହାର ଅନ୍ତ ନାହିଁ, ଯାହା ପାଖରେ ଅଗ୍ନି ମଧ୍ୟ ହାର ମାନିଛି। ଏହି ବ୍ରହ୍ମ କୌଣସି ମେଟାଲ ଠାରୁ କମ୍ ନୁହେଁ। କୁହାଯାଏ ଏହା ଏକ ଜ୍ୱଳନ୍ତ ପିଣ୍ଡ ସଦୃଶ୍ୟ, ଯେଉଁଥିରେ କରେଣ୍ଟ ପ୍ରବାହିତ ହେଉଛି। ଏହା କୌଣସି ଧାତୁ ବା ଆଲୋକର ସଂସ୍ପର୍ଶରେ ଆସିଲେ ଅଧିକ ପ୍ରଜ୍ୱଳିତ ଓ ଭାଇବ୍ରେଟ୍ ହୁଏ ଏବଂ ଏହାକୁ ଛୁଇଁଲେ ଝଟକା ମଧ୍ୟ ଲାଗେ। ତେଣୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ମୂର୍ତ୍ତି କାଠରେ ନିର୍ମାଣ କରାଯାଏ। ଧାତୁ ନିର୍ମିତ ମୂର୍ତ୍ତିରେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହିତ ହେବା ଫଳରେ ମୂର୍ତ୍ତିକୁ ସ୍ପର୍ଶ କଲେ ବିଦ୍ୟୁତ ଆଘାତ ମଧ୍ୟ ଲାଗିପାରେ। ତେଣୁ ବ୍ରହ୍ମ ପରିବର୍ତ୍ତନ ସମୟରେ ମନ୍ଦିର ମଧ୍ୟରେ ଥିବା ଦୈତାପତି ଓ ସେବାୟତ ହାତରେ ଗାମୁଛା ଗୁଡ଼ାଇ ଓ ଆଖିରେ ପଟି ବାନ୍ଧି ବ୍ରହ୍ମକୁ ସ୍ଥାନ ପରିବର୍ତ୍ତନ କରାନ୍ତି, କାରଣ ଖାଲି ଆଖିରେ ରହିଲେ ବ୍ରହ୍ମର ଉଜ୍ଜ୍ୱଳ ଆଲୋକରେ ଆଖି ଓ ଖୋଲା ହାତରେ ସ୍ପର୍ଶ କଲେ ଶରୀରକୁ କ୍ଷତି ହୋଇପାରେ। କୌଣସି ଲାଇଟ୍ ସଂସ୍ପର୍ଶରେ ଆସିଲେ ବ୍ରହ୍ମ ଅଧିକ ପ୍ରଜ୍ୱଳିତ ହେଉଥିବାରୁ ପୁରା ସହରକୁ ଇଲେକ୍ଟ୍ରିକ୍ ସପ୍ଲାଇ ବନ୍ଦ କରିଦିଆଯାଏ। ଏ ଗୁପ୍ତ ନୀତି ବହୁତ କମ୍ ଦୈତାପତିଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଆପଣମାନେ ନିଶ୍ଚିତ ଆଇରନ୍ ମ୍ୟାନ୍ ମୁଭି ଦେଖିଥିବେ, ଯେଉଁଥିରେ ଆଇରନ୍ ମ୍ୟାନ୍ର ହାର୍ଟ ମେଟାଲରେ ତିଆରି। ଥରେ ଭାବନ୍ତୁ, ଯାହା ଏବେ ଆମ ଚିନ୍ତାଧାରାକୁ ଆସୁଛି ଆଉ ଆମେ ତାକୁ ନେଇ ମୁଭି ତିଆରି କରୁଛେ, ତାହା 5000 ବର୍ଷ ପୂର୍ବେ ଶ୍ରୀକୃଷ୍ଣଙ୍କ ଶରୀର ମଧ୍ୟରେ ଥିଲା, ଯିଏ ସର୍ବଶକ୍ତିମାନ ଥିଲେ। ଆମେ ଆଜି ଯେଉଁ ବୈଜ୍ଞାନିକ ଟେକ୍ନୋଲୋଜିକୁ ନେଇ ଗର୍ବ କରୁଛେ, ତାହା ଆମ ଦୁନିଆରେ କେତେ ହଜାର ବର୍ଷ ପୂର୍ବରୁ ଯେ ଅଛି, ତାର କଳ୍ପନା କରିବା ଅସମ୍ଭବ। ଧର୍ମାବଲମ୍ବୀମାନେ କୁହନ୍ତି କି ଭବିଷ୍ୟତରେ ଭଗବାନ ଶ୍ରୀକୃଷ୍ଣ ପୁଣି ଥରେ ପୃଥିବୀରେ ଜନ୍ମ ନେବେ। କଳିଯୁଗ ସରି ସତ୍ୟଯୁଗ ଆସିବ ଓ ପୁଣି ଥରେ ଏହି ଅବତାର ସଂସାରରେ ପାଳନକର୍ତ୍ତା ହେବେ। ତେଣୁ ଶ୍ରୀକୃଷ୍ଣ ତାଙ୍କ ବ୍ରହ୍ମକୁ ସଂସାରରେ ଛାଡ଼ି ଯାଇଛନ୍ତି। ଖୁବ୍ ଶୀଘ୍ର କଳିଯୁଗ ସରି ସତ୍ୟଯୁଗ ଆସୁ, ଏହି ଆଶା ରଖି ଏ ଭିଡ଼ିଓଟିକୁ ଶେଷ କରୁଛୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।